ଦେଖନ୍ତୁ, ଯେଉଁ ଅନରେବୁଲ୍ ଡିଷ୍ଟ୍ରିକ୍ଟ ଜଜ୍ ଯେଉଁ ଅର୍ଡ଼ର ଦେଇଥିଲେ, ସେ ଅର୍ଡ଼ରରେ ସ୍ପଷ୍ଟ ଭାବେ ଉଲ୍ଲେଖ ହୋଇଥିଲା ଯେ 17,000 ଟଙ୍କା ପ୍ରତି ମାସରେ ଡକ୍ଟର ସୁମିତ କୁମାର ସାହୁ ତାଙ୍କ ଲିଗାଲ ୱାଇଫ୍ ଯିଏ ଅଛନ୍ତି ତପସ୍ୱିନୀ ଦାସ, ତାଙ୍କୁ ଦେବା ପାଇଁ। ଘରେ ରହିବା ପାଇଁ କୌଣସି ପ୍ରକାର ଅର୍ଡ଼ରରେ ମେନସନ୍ ହେଇନଥିଲା। ଆଉ କାଲି ଯେଉଁ ଘଟଣା ହେଲା ଯେ ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ରହି ଫୋର୍ସଫୁଲି ତାଙ୍କୁ ଘର ଭିତରେ ଏଣ୍ଟ୍ରି କରିଦେଇଛନ୍ତି। ସେ ବହୁତ ମାତ୍ରାରେ ଅନୁରୋଧ କରିଛନ୍ତି, ଆଜ୍ଞା ଏଭଳି କରନ୍ତୁନି, ଆଇନକୁ ଆମେ ସମ୍ମାନ ଦେଉଛୁ, ଆପଣମାନେ ଗୋଟେ ଆପଣ ପ୍ରଶାସନ ଅଧିକାରୀମାନେ, ଆପଣ ମଧ୍ୟ ଆଇନର ସେ କ'ଣ ଅର୍ଡ଼ର ଦେଇଛନ୍ତି ସେଟା ବୁଝନ୍ତୁ, ଦେଖନ୍ତୁ, ଏଭଳି କିଛି ଅର୍ଡ଼ର ନାହିଁ, ସେଭଳି ପଦକ୍ଷେପ ନିଅନ୍ତୁନି, ମୋ ଘରେ ଏଣ୍ଟ୍ରି କରାନ୍ତୁନି, ଦୟାକରି ମୋତେ ସାହାଯ୍ୟ କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ବହୁତ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଫୋର୍ସଫୁଲି ତାଙ୍କୁ ତପସ୍ୱିନୀ ଦାସକୁ ପ୍ରଶାସନ ଅଧିକାରୀମାନେ ତା ଘରେ ପୁରେଇ ଦେଇଛନ୍ତି। ତେଣୁକରି ସେ ଭୟଭୀତ ହେଇଛନ୍ତି। ଏଭଳି କ'ଣ ଷଡ଼ଯନ୍ତ୍ର ଅଛି ଆ ଭିତରେ ସେ ତ କିଛି ଜାଣିନାହାନ୍ତି। ଯେଉଁଟେ ଅନରେବୁଲ୍ ଡିଷ୍ଟ୍ରିକ୍ଟ ଜଜ୍ ଅର୍ଡ଼ର ଦେଇଛନ୍ତି, ତାଙ୍କ ଅର୍ଡ଼ରକୁ ମଧ୍ୟ ଅବମାନନା କରି ସେମାନେ ଘର ପ୍ରଶାସନ ଅଧିକାରୀମାନେ ଆଉ ତାଙ୍କୁ ତପସ୍ୱିନୀ ଦାସକୁ ଘରେ ଏଣ୍ଟ୍ରି କରାଇ ଦେଉଛନ୍ତି ଫୋର୍ସଫୁଲି। ଆଉ ତା ଭିତରେ କ'ଣ ଷଡ଼ଯନ୍ତ୍ର ଅଛି ବୁଝିପାରିନଥିଲେ। ଆଉ ସେ ଘରେ ତେଣୁକରି ଭୟଭୀତ ହେଇ ସେ ଘରୁ ବାହାରକୁ ଆସିଛନ୍ତି। ୟା ପଛରେ ଆମେ ଆଉ ଗୋଟେ ଜିନିଷ ବି ଦେଖିବା ଯେ ଯେଉଁଟାକି 498 କେସ୍ ବି ସେ ବିନା ଦୋଷରେ ବି 498 କେସ୍ ଖାଇଛନ୍ତି, ଡିଭି ଆକ୍ଟରେ ବି ମାମଲା ଗଡ଼ୁଛି କୋର୍ଟରେ। ଆଉ ଏଭଳି ସ୍ଥିତିରେ କୋର୍ଟକୁ ସେ ସମ୍ମାନ ଦେଇକରି ପ୍ରତି ଅକ୍ଷର ଅକ୍ଷରେ କୋର୍ଟ ଅର୍ଡ଼ରକୁ ପାଳନ କରି କଥା ଦେଇଥିବା ବେଳେ କୋର୍ଟ ଅର୍ଡ଼ର ତାଙ୍କ ଯାହା ବି ଆସିଲା, ସେ ଅର୍ଡ଼ରକୁ ମଧ୍ୟ ସେ 17,000 ଟଙ୍କା ମାସକୁ ଦେବା ପାଇଁ ମଧ୍ୟ ମନ ସ୍ଥିର କଲା ପରେ ମଧ୍ୟ ତାଙ୍କୁ ଯେଉଁ ଜବରଦସ୍ତି ଏ ଜିନିଷ ଫୋର୍ସଫୁଲି କରାହେଲା, ସେଥିପାଇଁ ଭୟଭୀତ ହୋଇ ସେ ଘରୁ ବାହାରକୁ ଯାଇଛନ୍ତି।
ଆଡ଼ଭୋକେଟ୍ କହୁଛନ୍ତି ଯେ ସେଥିରେ ମେନସନ୍ ଅଛି, କିନ୍ତୁ ଆପଣ ତାକୁ ଅଯଥାରେ
ତାଙ୍କ ଆଡ଼ଭୋକେଟ୍ କହୁଛନ୍ତି ଯେ ଘର ଭିତରକୁ ଯିବା ପାଇଁ ଅଧିକାର ଅଛି, ସେଇଥିପାଇଁ ସେ ଗଲେ।
ଦେଖନ୍ତୁ, ତାଙ୍କ ଆଡ଼ଭୋକେଟ୍ କ'ଣ କହୁଛନ୍ତି ସେ କଥାକୁ ଆମେ ନେବାନି, ଆମେ କୋର୍ଟ କ'ଣ କହୁଛନ୍ତି ସେ କଥା ନେବା ଆଜ୍ଞା। କୋର୍ଟ ଅର୍ଡ଼ର ଦେଇଛନ୍ତି ଯେ ତପସ୍ୱିନୀ ଦାସଙ୍କୁ ସୁମିତ କୁମାର ସାହୁ ମାସକୁ 17,000 ଟଙ୍କା ଦେବେ until unless disposal of the DV କେସ୍ର main ପିଟିସନଟା, ସେ କଥା ମେନ୍ ପିଟିସନର କାଉଣ୍ଟର ସେ କଥା ହିଁ ଦେଇଛନ୍ତି। କିନ୍ତୁ ଏଇ ଯେଉଁ ଘର ଯିବା କଥା କହୁଛନ୍ତି, ଘରକୁ ଯିବା କଥା କୌଣସି ଜାଗାରେ ଉଲ୍ଲେଖ ହେଇନି। ଆଉ ଆଡ଼ଭୋକେଟ୍ ଯେଉଁ କହୁଛନ୍ତି ଭାଇ, ସେ ଆଡ଼ଭୋକେଟ୍ ଯଦି କହୁଛନ୍ତି ସେ କ'ଣ ବୁଝିଥିବେ ଅର୍ଥକୁ ଯଦି ଆମେ କିଛି ନାହିଁ, କିଛି
କିଛି ଉଲ୍ଲେଖ ରହିଛି?
ଅଧିକାର କଥା କ'ଣ?
ଆଜ୍ଞା, ଅଧିକାର କଥା ନାହିଁ ସେଠି ଲେଖା ହେଇଛି। ଆପଣ ଅଧିକାର କଥା ଆସିଲାନି ସେଠି। ଆପଣଙ୍କୁ ସେଠି ଯେଉଁ ଆସିଲା ତାଙ୍କର ହକଦାର ଅଛି, ହକଦାର ଅଛି ବୋଲି ଜିନିଷ କୋର୍ଟ କହିଛନ୍ତି। ଯେହେତୁ ସେ ଲିଗାଲ ୱାଇଫ୍ ହକଦାର ବୋଲି ସେ ଆକ୍ସେପ୍ଟ କରୁଛନ୍ତି, ମୋର ସେ ଲିଗାଲ ୱାଇଫ୍ ବୋଲି ତ ତେଣୁକରି ସେ 17,000 ଟଙ୍କା ମାସକୁ ଦେବା ପାଇଁ କୋର୍ଟକୁ ସେ ଆକ୍ସେପ୍ଟ କରୁଛନ୍ତି ଆଉ ହକଦାର ଅଛି। କିନ୍ତୁ ଅନରେବୁଲ୍ ଡିଷ୍ଟ୍ରିକ୍ଟ ଜଜ୍ ବି ରିଏଲାଇଜ୍ କରିଛନ୍ତି, ଏଇଟା ହକଦାର ଥିଲେ ମଧ୍ୟ ସେ ଘରେ ସେ ରହିପାରିବନି ଡ୍ୟୁ ଟୁ ତାଙ୍କର ଯେହେତୁ କ୍ରିମିନାଲ ପ୍ରୋସିଡ଼ିଂ ଅଛି, ମ୍ୟାଟର ସବଜୁଡ଼ିସ୍ ଅଛି। ତେଣୁକରି ମାସକୁ ତାଙ୍କୁ 17,000 ଟଙ୍କା ଦିଆଯିବ, କିନ୍ତୁ ସେ ଘରେ ସେ ରହିପାରିବନି କି ତା ସେ ଘରର ପରିବାର ଲୋକ ବା ତା ବନ୍ଧୁବାନ୍ଧବ ଲୋକକୁ, ଇଭେନ୍ ତାଙ୍କ ହଜବେଣ୍ଡ ଡକ୍ଟର ସୁମିତ କୁମାର ସାହୁଙ୍କୁ ମଧ୍ୟ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିପାରିବେ ନାହିଁ। ଏହା ସ୍ପଷ୍ଟ ଭାବେ ଉଲ୍ଲେଖ ହୋଇଛି ସେ ଅର୍ଡ଼ରରେ। ଯଦି ଆପଣମାନେ କହିବେ, ସେ ଅର୍ଡ଼ର କପି ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆପଣମାନେ ଜନସାଧାରଣଙ୍କୁ ଜଣାନ୍ତୁ ଯେ ପ୍ରକୃତ ସତ୍ୟତାଟା କ'ଣ। ଆଉ ୟାକୁ ଏ ଅର୍ଥକୁ ଅନର୍ଥ କରି ତାଙ୍କୁ ଯେଉଁ ଫୋର୍ସଫୁଲି ଘରେ ପୁରାଯିବ, ଆଜ୍ଞା ନିନ୍ଦନୀୟ କଥା ଆଜ୍ଞା।
ସୁମିତ୍ର ବାପା ଏବେ କୋଉଠି ଅଛନ୍ତି?
ସୁମିତ୍ର ବାପା ଅଛନ୍ତି ଆଜ୍ଞା, ତାଙ୍କ ଘରୁ ବାହାରେ ଅଛନ୍ତି, ବ୍ରହ୍ମପୁରରେ ଅଛନ୍ତି। କେଉଁ ଲୋକେସନ୍ କେଉଁଠି କ'ଣ ଅଛନ୍ତି ମୁଁ ଆପଣ ବୁଝିଲେ ମୁଁ ଆପଣଙ୍କୁ ଇନଫର୍ମ କରିବି।
ସୁମିତ୍ର କ'ଣ ଲୋକେସନ୍ ଅଛି?
ସୁମିତ ତ ଅଛନ୍ତି ଆଜ୍ଞା, ଆପଣ ଜାଣିଛନ୍ତି ଦିନକୁ ଦିନ କେଉଁ ଭଳି ଭାବେ ପ୍ରେସର କରାଯାଉଛି। ସେ ନ୍ୟାୟାଳୟ ଉପରେ ଭରସା କରିଥିଲା ବେଳେ ନ୍ୟାୟାଳୟ ଯାହା ରାୟ ଦେଉଛନ୍ତି, ସେ ରାୟକୁ ମଧ୍ୟ ସେ ପାଳନ କରି ବୋଲି ଅକ୍ଷରେ ଅକ୍ଷରେ ପାଳନ କରି ସେ ମାନେ ମନ ସ୍ଥିର କଲା ପରେ ତାଙ୍କୁ କେଉଁଭଳି ଭାବେ ଦେଖନ୍ତୁ, ତାଙ୍କୁ କେମିତି ଆକ୍ରୋଶ କରାହେଉଛି, ଆକ୍ରୋଶମୂଳକ ତାଙ୍କୁ ମାନେ ପ୍ରେସର କରି କେଉଁଭଳି ଭାବେ ତାଙ୍କୁ ଆକ୍ଟିଭିଟିସ୍ ମାନେ କରୁଛନ୍ତି ସେମାନେ, ଆପଣ ଚିନ୍ତା କରନ୍ତୁ ସେ କଥାକୁ। ଯେଉଁଟାକି କୌଣସି ପ୍ରକାର ଡାଇରେକ୍ଟ ଏବେ ଦେଖନ୍ତୁ, ଏଇଠି କୋର୍ଟ କହିଲେ ତାକୁ ଡକ୍ଟର ସୁମିତ କୁମାର ସାହୁ ବା ତା ପରିବାର ବା ତା ବନ୍ଧୁବାନ୍ଧବଙ୍କୁ କୌଣସି ଏଙ୍ଗେଲରୁ ମଧ୍ୟ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଡିଷ୍ଟର୍ବାନ୍ସ କରିପାରିବେ ନାହିଁ। କିନ୍ତୁ ଏସବୁ କରିବା ସତ୍ତ୍ୱେ ମଧ୍ୟ ତପସ୍ୱିନୀ ଦାସ ସେ ଘରକୁ ଯାଇଛନ୍ତି, ସେ ଘରେ ବର୍ତ୍ତମାନ ଅଛନ୍ତି ମଧ୍ୟ। ଇଭେନ୍ ପ୍ରଶାସନ ଅଧିକାରୀ, ଯେଉଁଟାକି ଲୋକମାନଙ୍କର ଧନ ଜୀବନକୁ ସୁରକ୍ଷା ରଖିବା ହେଉଛି ତାଙ୍କର ଦାୟିତ୍ୱ, ସେମାନେ ବି ବୁଝିବାର ଥିଲା କୋର୍ଟର ଅର୍ଡ଼ର କ'ଣ ହେଇଛି। ତାକୁ ନ ବୁଝିକିରି କୋର୍ଟର ଅର୍ଡ଼ରକୁ ଅର୍ଥକୁ ଅନର୍ଥ କରିକି ତାକୁ ଯେଉଁ ନେଇକରି ଘରେ ଏଣ୍ଟ୍ରି କରିଛନ୍ତି ଆଜ୍ଞା, ଆଉ କାହାକୁ କ'ଣ କହିବା ସେ କଥାରେ? ଯେଉଁଠି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି।
ସ୍ୱାସ୍ଥ୍ୟ କେମିତି ଅଛି ଏବେ? ସୁମିତଙ୍କ ସ୍ୱାସ୍ଥ୍ୟ
ଆପଣଙ୍କ ଏବେ କ'ଣ କାର୍ଯ୍ୟପନ୍ଥା କ'ଣ ରହିବ?
ଯାହା ଆଜ୍ଞା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ, ଆମେ ତା ଅନୁସାରେ ଆପଣଙ୍କୁ ଜଣେଇବୁ।
ସୁମିତ ଗଣମାଧ୍ୟମ ଆଗକୁ ଆସି କିଛି ବୟାନ ନେବେ?
ନାଇଁ, ସୁମିତ ଦେଖନ୍ତୁ, ସେ ଗୋଟେ ପ୍ରିଜାଇଡ଼ିଂ ଅଫିସର, ସେ ଗଣମାଧ୍ୟମକୁ କିଛି ଆସିବା କିଛି ଜରୁରୀ ନାହିଁ, ବୁଝିଲେ ନା? ଯେହେତୁ ତାଙ୍କର ଏମିତି ସବୁ ଅସୁବିଧା ହେଇଛି, ମାନସିକ ସ୍ଥିତି ଭଲ ନାହିଁ, ଦେହ ଶରୀର ବି ଅସୁସ୍ଥତା ଅଛି। ଦିନକୁ ଦିନ ଆପଣ ଦେଖୁଥିବେ ଦୀର୍ଘ 45-46 ଦିନ ହେଇଗଲା ମଧ୍ୟ କେଉଁଭଳି ଭାବେ ତାଙ୍କ ପ୍ରେସରରେ ସେ ରହୁଛନ୍ତି। କିନ୍ତୁ ସେ ଆସିବା କିଛି ଜରୁରୀ ନାହିଁ କି ସେ ଆସିବା ପାଇଁ ମନ ବି କରୁନାହାନ୍ତି।
ଛୁଟି ନେବେ କି ସୁମିତ ନା କ'ଣ?
କହିପାରିବିନି ଆଜ୍ଞା, କିଛି ଇନଷ୍ଟ୍ରକ୍ସନ୍ ନେଲେ ମୁଁ ଆପଣଙ୍କୁ ଜଣେଇବି ଆଜ୍ଞା। ଠିକ୍।
ଶୁଣନ୍ତୁ, ବଡ଼ ଦୁର୍ଭାଗ୍ୟଜନକ ଘଟଣା। ଯଦି ଜଣେ ଜିଲ୍ଲା ଜଜଙ୍କର ଆଦେଶ ଯାହା ଥିଲା ତାକୁ ପୋଲିସ ବିଭାଗକୁ ଜଣାଇଛି, ଆଡ଼ମିନିଷ୍ଟ୍ରେସନକୁ ଜଣାଇଛି, ସେଇ ଆଦେଶକୁ ନେଇକରି ତାଙ୍କୁ ପଢ଼େଇକିରି ଶୁଣେଇଥିବେ। ସିଏ ଜଣେ ଶିକ୍ଷିତ ବ୍ୟକ୍ତି, ସିଏ ତ ଜଣେ ଅଶିକ୍ଷିତ ବ୍ୟକ୍ତି ନୁହନ୍ତି, ସିଏ ଶିକ୍ଷିତ ବ୍ୟକ୍ତି, ପାଠପଢ଼ା ସିଏ ଜାଣିଛନ୍ତି।
ସେ ଯଦି ଇଂରାଜୀ ପଢ଼ିକିରି ବୁଝିଥିବେ, ସେଇଥିରେ ସେ ଯଦି କହୁଛନ୍ତି ଯେ ମୋର ନାହିଁ, ସେଇ ଦିଗରେ ମୋର କିଛି କହିବାର ନାହିଁ। କାରଣ ଯେକୌଣସି କୋର୍ଟଙ୍କର ଆଦେଶକୁ କାର୍ଯ୍ୟକାରୀ କରିବା ହେଉଛି କାମ ହେଉଛି ଜିଲ୍ଲା ପ୍ରଶାସନର। ତେଣୁ ଜିଲ୍ଲା ପ୍ରଶାସନ କୋର୍ଟଙ୍କ ଆଦେଶକୁ କିପରି କାର୍ଯ୍ୟକାରୀ କରିବେ, ସେଇ ହିସାବରେ ସେମାନେ ତାକୁ କାର୍ଯ୍ୟକାରୀ କାଲି କରିଛନ୍ତି।
ସୁମିତଙ୍କ ବାପା ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ଅସୁରକ୍ଷିତ ଭାବି ଘରୁ ବାହାରୁ ଯାଇଛନ୍ତି, କ'ଣ କହିବେ?
ଅସୁରକ୍ଷିତ ଭାବିକି ସେ ବାହାରକୁ ଯାଇଛନ୍ତି। ଆପଣଙ୍କ କ୍ଲାଏଣ୍ଟ ସେମିତି କିଛି?
ଶୁଣନ୍ତୁ, ପ୍ରଥମ କଥା ହେଲା ଯେଉଁ ଘରେ ସେମାନେ ରହୁଛନ୍ତି ତାଙ୍କ ପରିବାର, ସେ ଘର ତାଙ୍କୁ ସେ ଦେଇନାହାନ୍ତି।
ଓକେ।
ତାଙ୍କ ଘର ସଂଲଗ୍ନ ଆଉ ଗୋଟିଏ ଛାତ ଉପରେ ଜାଗା ଦେଇଛନ୍ତି, ଯେଉଁଠିକି ସେମାନଙ୍କର ଯିବା ଆସିବା ସମ୍ଭାବନା ବି ନାହିଁ। କାରଣ ତପସ୍ୱିନୀ ତାର ଏକ ଅଲଗା ଜାଗାରେ ସେଇ ଘର ଭିତରେ ରହିବ, ସେଇ ମାନେ ଆପଣଙ୍କର ତାଙ୍କରି ଘର ସାଇଡ଼୍ରେ ଯେଉଁଟା ଘରଟା ଉପରେ ଅଛି, ଉପର ଘରେ ଅଛନ୍ତି, ଏମାନେ ସବୁ ତଳ ଘରେ ଅଛନ୍ତି। ତେଣୁ କେଉଁଠି ସୁରକ୍ଷିତ ଅସୁରକ୍ଷିତ କଥା ଆସିଲା? ବର୍ତ୍ତମାନ ପୋଲିସ ପ୍ରଶାସନ ତାର ଦାୟିତ୍ୱ ନେଇଛନ୍ତି। ତପସ୍ୱିନୀଙ୍କୁ PSO ଯୋଗାଇ ଦିଆଯାଇଛି ଏବଂ ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବ ଏସ୍ପିଙ୍କ ତରଫରୁ। କାରଣ ଦୁଇ ପକ୍ଷ ଯେତେବେଳେ ମାନେ ଦୁଇ ଜଣ ଯାକ ଯେତେବେଳେ କୋର୍ଟ ଆଦେଶ ବଳରେ ତପସ୍ୱିନୀ ଅଛନ୍ତି, କେତେବେଳେ କୌଣସି ଅଘଟଣ ବି ହେଇପାରେ। ତେଣୁ ଅଘଟଣକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ସେଠି ପୋଲିସ ଜଗାଇବା କଥା, ଜଗେଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ତପସ୍ୱିନୀକି ଗୋଟେ PSO ଦିଆଯାଇଛି।
ଆଜ୍ଞା, ଟିକେ ବୁଝେଇଦେବେ ଯେ ସୁମିତଙ୍କ ବାପା କହୁଛନ୍ତି ଯେ ଅଧିକାର ଲେଖା ହେଇଛି କିନ୍ତୁ ଏଣ୍ଟ୍ରି ଲେଖାଯାଇନି।
ଆଜ୍ଞା, ଆଇନର ତର୍ଜମା କରିବା କାମ ହେଉଛି ଓକିଲମାନଙ୍କର। ଯେଉଁ ଜିଲ୍ଲା ଜଜ୍ ଏ ଆଇନକୁ ଯେଉଁ ଆଦେଶ ଦେଇଛନ୍ତି, ସେ ଆଦେଶକୁ ମାନେ ସରକାରୀ କଳ ସେମାନେ ପଢ଼ିକିରି ବୁଝିଛନ୍ତି, ସେଇଥିରୁ ସେମାନେ ଯାହା ବୁଝିଛନ୍ତି। ନହେଲେ ଆଜି ତପସ୍ୱିନୀକି ନେଇକରି କାହିଁକି ରଖିଲେ ସେ ଘର ଭିତରେ? କାରଣ ସ୍ପଷ୍ଟ ନିର୍ଦ୍ଦେଶ ଥିଲା ତପସ୍ୱିନୀ ତାଙ୍କର ସେୟାର ହୋଲ୍ଡ ମ୍ୟାଟ୍ରିମୋନିଆଲ ହାଉସ୍ ଭିତରେ ରହିବେ ଏବଂ ତାଙ୍କୁ ମାସିକ 17,000 ଟଙ୍କା ମିଳିବ, ଉଭୟ ପକ୍ଷ ଉଭୟ ପକ୍ଷଙ୍କ ସହିତ ଗଣ୍ଡଗୋଳ କରିବେ ନାହିଁ। ଏଇଟା ଯଦି ସ୍ପଷ୍ଟ ଲିଖିତ ଥିଲା, ଯଦି ତପସ୍ୱିନୀଙ୍କ ଶ୍ୱଶୁର କ'ଣ କହିବେ, ତାଙ୍କ ସ୍ୱାମୀ କ'ଣ କହିବେ, ସେଇଥିରେ ଆମର କିଛି ଫରକ ପଡ଼ୁନି। କୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଜିଲ୍ଲା ପ୍ରଶାସନ ସେ ନିର୍ଦ୍ଦେଶକୁ ଠିକ୍ ଭାବରେ, ଯଦିଓ ବିଳମ୍ବ ହେଇଛି, କିନ୍ତୁ ଠିକ୍ ଭାବରେ ତାକୁ କାର୍ଯ୍ୟକାରୀ କରାଇଛନ୍ତି।
ସେମାନେ ଯଦି ଉପରିସ୍ଥ କୋର୍ଟକୁ ଯାଆନ୍ତି ତେବେ ଆପଣମାନେ ମଧ୍ୟ ପ୍ରସ୍ତୁତ?
ଶୁଣନ୍ତୁ, ଦେଶର ସର୍ବୋଚ୍ଚ ନ୍ୟାୟାଳୟ ହେଉଛି ସୁପ୍ରିମକୋର୍ଟ। ଯଦି ତଳ କୋର୍ଟ ଯେପରି SDJM court ଏକ ନିର୍ଦ୍ଦେଶ ଦେଇଥିଲେ, ତାଙ୍କରି ଅର୍ଡ଼ର ବିରୁଦ୍ଧରେ ଆମେ ଉଭୟ ପକ୍ଷ ଯାଇଥିଲୁ ଜିଲ୍ଲା ଜଜଙ୍କ କୋର୍ଟକୁ। ଜିଲ୍ଲା ଜଜଙ୍କ କୋର୍ଟରେ ଯେଉଁ ରାୟ ପ୍ରକାଶ ପାଇବ ତା ଉପରେ ଉଭୟ ପକ୍ଷଙ୍କ ପାଇଁ ମଧ୍ୟ ସେ ସୁଯୋଗ ଅଛି। କେବଳ ଯେ ଜଣେ ଯିବ ତାହା ନୁହଁ, ଚାହିଁଲେ ଆମେ ବି ଯାଇପାରିବୁ, ଉଭୟ ପକ୍ଷ ଯେ ହାଇକୋର୍ଟକୁ ଯାଇପାରିବ ଏବଂ ଦରକାର ହେଲେ ସୁପ୍ରିମକୋର୍ଟକୁ ମଧ୍ୟ ଯାଇପାରିବ।
ନାଇଁ, ଗୋଟେ କଥା ହେଉଛି, ସୁମିତଙ୍କ ବାପା ଯେଉଁଭଳି ଭାବେ ପ୍ରଶ୍ନ ଉଠିଲେ ଅସୁରକ୍ଷିତ, କିନ୍ତୁ ବର୍ତ୍ତମାନ ତପସ୍ୱିନୀ ସହିତ ସୁରକ୍ଷା କର୍ମୀ ମଧ୍ୟ PS ଯୋଗେଇ କୁହାଯାଉଛି, ତ ସୁମିତଙ୍କ ବାପା କାହିଁକି ଏଭଳି ଗୋଟେ ବର୍ତ୍ତମାନ ପ୍ରଶ୍ନ ଉଠେଇଛନ୍ତି? ଆ ଭିତରେ କିଛି ରହିଛି କି?
ଆରେ ମୁଁ ତ ଆପଣଙ୍କୁ ପ୍ରଥମରୁ କହିଲି, ସୁମିତଙ୍କର ବାପା ମା ତାଙ୍କ ପୁଅମାନେ ଯେଉଁ ଘରେ ରହୁଛନ୍ତି ସେ ଘରେ ସୁମିତ ଏହାକୁ ତପସ୍ୱିନୀକୁ ସେମାନେ ଏଲାଉ କରିନାହାନ୍ତି। ତାଙ୍କ ଘର ସାଇଡ଼୍ରେ ଯେଉଁ ଛାତ ଉପରେ ରୁମ୍ ଅଛି, ସେ ରୁମ୍ଟି ତାକୁ ଦେଇଛନ୍ତି। ତପସ୍ୱିନୀ କୋର୍ଟଙ୍କ ରାୟକୁ ସମ୍ମାନ ଜଣାଇକିରି ଯାଇକିରି ସେଇ ରୁମ୍ ଭିତରେ ଉପରେ ଅଛି।
ଠିକ।
ତେଣୁ ସୁରକ୍ଷିତ ଅସୁରକ୍ଷିତର ପ୍ରଶ୍ନ କେଉଁଠୁ ଉଠିଲା? କାରଣ ପୋଲିସ ସେ ଜାଗାରେ ଅଛି, ସୁରକ୍ଷା ଦାୟିତ୍ୱ ହେଉଛି ପୋଲିସର କାମ।
ଠିକ।